ଆଜିର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ପ୍ରପୋର୍ସନର ଆସାଇନମେଣ୍ଟ କରିବା ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ କ୍ଲାସ୍ରେ। ତ ଆମେ ପୂର୍ବ କ୍ଲାସ୍ରେ 7 ନମ୍ବର ପର୍ଯ୍ୟନ୍ତ କରିଥିଲେ ଆସାଇନମେଣ୍ଟ, ବର୍ତ୍ତମାନ 8 ନମ୍ବରଟା କରିବା। 8 ନମ୍ବରଟା ଦେଇଛି number of machines 6, number of pieces done 180, time 8 hours, and number of machines 4, number of pieces finished 240, time dash hours. ତ କ୍ୱେଶ୍ଚିନ୍ ହେଲା 6ଟା ମେସିନ୍ 8 ଘଣ୍ଟାରେ 180ଟା ଜବ୍ ତିଆରି କରୁଛନ୍ତି, ପୁଣି 4ଟା ମେସିନ୍ 240 ଜବ୍ କେତେ ଘଣ୍ଟାରେ ତିଆରି କରିବେ? ତ ଆମର ଦେଇଛି 6ଟା ମେସିନ୍ 8 ଘଣ୍ଟାରେ କରୁଛନ୍ତି 180ଟି ଜବ୍। ତ ଲେଖିବା ଆମେ 6 machines made 180 jobs in 8 hours. Therefore, one machines made 18 jobs in ଗୋଟେ ଆମେ ଗୋଟେ ମେସିନ୍କୁ ଆଣିବା, ଗୋଟେ ମେସିନ୍ ସେଇ 80ଟା ଜବ୍ କେତେ ଘଣ୍ଟାରେ କରିବ? ତ 6ଟା ମେସିନ୍ 180ଟା ଜବ୍ କରୁଛି 8 ଘଣ୍ଟାରେ, ତେଣୁ ଗୋଟେ ମେସିନ୍ କରିବ ସେଇ 180ଟା ଜବ୍ 8 ଗୁଣନ 6 ଇକ୍ୱାଲ୍ ଟୁ 48 ଘଣ୍ଟା, ନିଶ୍ଚୟ ଅଧିକ ସମୟ ଲାଗିବ। ତାପରେ ଦେଇଛି 4 machines made 180 jobs in, 4ଟା ମେସିନ୍ ପୁଣି ସେଇ 80ଟି ଜବ୍ କରିବାକୁ ଲାଗିବ 48 ହରଣ 4 12 ଘଣ୍ଟା। ତ ପୁଣି 4 machines made 1 job, ସେଇ 4ଟା ମେସିନ୍ ଗୋଟେ ଜବ୍ କରିବାକୁ କେତେ ସମୟ ଲାଗିବ? 12 ବାଇ 180 ଆୱାର୍ସ। ତ କ୍ୱେଶ୍ଚିନ୍ ଦେଇଛି 4 machines made 240 jobs in, same 4ଟା ମେସିନ୍ 240 ଜବ୍ କରିବା ପାଇଁ କେତେ ଘଣ୍ଟା ସମୟ ନେବ? ତ 12 ବାଇ 180 ଗୁଣନ 240 ଇକ୍ୱାଲ୍ ଟୁ 16 ଆୱାର୍ସ। ତ ବୁଝିଲା, ଆମର ଦେଇଛି 6ଟା ମେସିନ୍ 180ଟି ଜବ୍ କରିବା ପାଇଁ ଲାଗୁଛି 8 ଘଣ୍ଟା, 4ଟି ମେସିନ୍ 240 ଜବ୍ କରିବା ପାଇଁ କେତେ ଘଣ୍ଟା ସମୟ ନେବ? ତ ଆମେ 6ଟା ମେସିନ୍ର ଦେଇଛି ଆମକୁ କେତେ ଘଣ୍ଟା ଦେଇଛି ନା 8 ଘଣ୍ଟା, ଗୋଟେ ମେସିନ୍ କେତେ ସମୟ ଲାଗୁଛି ବାହାର କରିବା, କ'ଣ ହେବ ନା ଗୁଣନ ହେବ 8 ଗୁଣନ 6 48 ଘଣ୍ଟା। ତାପରେ 4ଟା ମେସିନ୍ ସେଇ 180ଟି ଜବ୍ କରିବା ପାଇଁ କେତେ ସମୟ ଲାଗିବ ବାହାର କରିବା, 48 ବାଇ 4 12 ଘଣ୍ଟା। ତ ସେମ୍ 4ଟା ମେସିନ୍ ଗୋଟେ ଜବ୍ କରିବା ପାଇଁ କେତେ ସମୟ ଲାଗିବ, 12 ବାଇ 180 ଘଣ୍ଟା। ତାପରେ 4 machines, same 4 machines 240 job କରିବା ପାଇଁ ଲାଗିବ 12 ବାଇ 180 ଗୁଣନ 240 ଇକ୍ୱାଲ୍ 16 ଆୱାର୍ସ। ବୁଝିଲା? ତାପରେ ଦେଇଛି 9 ନମ୍ବରଟା, ଡାଇମିଟର ଦେଇଛି 50 mm, ହାଇଟ୍ ଦେଇଛି 80 mm, ସ୍ମଲ୍ ହାଇଟ୍ ଦେଇଛି 36 mm, ସ୍ମଲ୍ ଡାଇମିଟର ବାହାର କରିବାକୁ କହିଛି। ଗୋଟେ କୋନ୍ର କ୍ୟାପିଟାଲ ଡାଇମିଟର ବା ବିଗ୍ ଡାଇମିଟର ଦେଇଛି 50 mm, ହାଇଟ୍ କ୍ୟାପିଟାଲ ହାଇଟ୍ ଦେଇଛି 80 mm, ସ୍ମଲ୍ ହାଇଟ୍ ଦେଇଛି 36 mm, ସ୍ମଲ୍ ଡାଇମିଟର ବାହାର କରିବାକୁ କହିଛି। ତ diameter and height in indirect proportion ବା ଡାଇରେକ୍ଟ ପ୍ରପୋର୍ସନ୍ ନେବା, diameter and height in direct ପ୍ରପୋର୍ସନ୍ରେ ଆମେ ନେବା, ଇନଡାଇରେକ୍ଟ ନ ନେଇକରି ଆମେ ଡାଇରେକ୍ଟ ପ୍ରପୋର୍ସନ୍ ନେବା। D by D equal to H by H, capital D by small d equal to capital H by small h।
କ୍ୟାପିଟାଲ ଡି ଦେଇଛି 50 mm, 50 by small d equal to capital H ଦେଇଛି 80 ବାଇ 36। ବାଇ କ୍ରସ୍ ମାଲ୍ଟିପ୍ଲିକେସନ୍, ବଜ୍ର ଗୁଣନ କଲେ 80 ଡି ଇକ୍ୱାଲ୍ ଟୁ 50 ଗୁଣନ 36। Therefore D equal to 80 ଗୁଣନ 36, 50 ଗୁଣନ 36 ବାଇ 80 equal 45 by 2 equal to 22.5 mm। ବୁଝିଲା? ତାପରେ ଆଉ ଗୋଟେ ଦେଇଛି, ଗୋଟେ ଡ୍ରିଲ୍ ବିଟ୍କୁ ତାକୁ ଡ୍ରିଲ୍ କରିବା ପାଇଁ 16 ମିଟର ପର୍ ମିନିଟ୍ ବା ମିନିଟ୍କୁ ସେ 16 ମିଟର ଡ୍ରିଲ୍ କରୁଛି, କିନ୍ତୁ ସେ ଡ୍ରିଲ୍ କଲା 3 ମିନିଟ୍। ଆଉ ଗୋଟେ ଡ୍ରିଲ୍ ବିଟ୍ ତାକୁ ଲାଗୁଛି ମିନିଟ୍କୁ ସେ 18 ମିଟର ଡ୍ରିଲ୍ କରୁଛି ବା 18 ମିଟର ଡ୍ରିଲ୍ କଲା, ତେଣୁ ତାକୁ କେତେ ସମୟ ଲାଗିବ? ଗୋଟେ ଡ୍ରିଲ୍ ବିଟ୍ ଦେଇଛି, 16 ମିଟର ଡ୍ରିଲ୍ କଲା, ତାକୁ ଲାଗୁଛି 3 ମିନିଟ୍। ଆଉ ଗୋଟେ ଡ୍ରିଲ୍ ବିଟ୍ ଦେଇଛି, 18 ମିନିଟ୍ ଡ୍ରିଲ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ? ତ ଆମେ ବର୍ତ୍ତମାନ ଆକୁ ନେବା, it is an indirect proportion. ତ V1 by V2 equal to T2 by T1। ଆକୁ ଇନଡାଇରେକ୍ଟ ପ୍ରପୋର୍ସନରେ ନେଇକରି ଆମେ ବାହାର କରିବା। ତ V1 ଦେଇଛି କେତେ? 16। V2 ଦେଇଛି 18, equal to T2 by T1 ଦେଇଛି 3। By cross multiplication 18 T2 equal to 16 ଗୁଣନ 3। Therefore T2 equal to 16 ଗୁଣନ 3 by 18 equal to 2.66 minute। ବୁଝିଲା? ତ ଆଉ ଗୋଟେ ଦେଇଛି, D1 equal to 380 mm, N1 equal to 180 RPM, D2 equal to 190 mm, N2 equal to dash RPM। RPM ହେଲା ରିଭଲ୍ୟୁସନ୍ ପର୍ ମିନିଟ୍ ବା ମିନିଟ୍କୁ ସିଏ କେତେ ଥର ଘୁରୁଛି। ବୁଝିଲା? ତ ଗୋଟେ ବଡ଼ ପୁଲି ଆଉ ଗୋଟେ ଛୋଟ ପୁଲି ଅଛି, ଦୁଇଟା ପୁଲିର ଡାଇମିଟର ଦେଇଛି ଆଉ RPM ଦେଇଛି, ଘୁରୁଛି କେତେ। ବଡ଼ ପୁଲିର ଡାଇମିଟର ଦେଇଛି 380 mm, ବଡ଼ ପୁଲିର RPM ଦେଇଛି 180 mm। ଛୋଟ ପୁଲିର ଡାଇମିଟର ଦେଇଛି 190 mm, ଛୋଟ ପୁଲିର RPM ବାହାର କରିବାକୁ କହିଛି। ତ ଆମେ ଡାଇମିଟର ଆଉ speed is an indirect proportion। Diameter ଆଉ ସ୍ପିଡ଼କୁ ଆମେ ଇନଡାଇରେକ୍ଟ ପ୍ରପୋର୍ସନରେ ନେବା। ତ କ'ଣ ହେବ? D1 by D2 equal to N2 by N1। D1 ଦେଇଛି 380 by 190 equal to N2 by 180। By cross multiplication 190 N2 equal to 380 ଗୁଣନ 180। Therefore N2 equal to 380 ଗୁଣନ 180 by 190 equal to 360 RPM ଆସିଲା। ଛୋଟ ପୁଲର RPM ଆସିଲା 360। ବଡ଼ ପୁଲର RPM ଦେଇଛି 180 RPM, ତେଣୁ ଛୋଟ ପୁଲର ନିଶ୍ଚୟ ଭାବେ ଅଧିକ ଆସିବ, ତେଣୁ ଆସିଲା 360 RPM। ତ ବୁଝିଲା? ତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ପ୍ରପୋର୍ସନର ଆସାଇନମେଣ୍ଟ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପରସେଣ୍ଟେଜ ଷ୍ଟାର୍ଟ କରିବା।